ପେଟିଏମ୍ ଉପରେ କଡା ଆକ୍ସନ ନେଲା ଆରବିଆଇ। ଶହ ଶହ ଗ୍ରାହକ ଠକେଇ ଅଭିଯୋଗ ପରେ ଏହି ଆକ୍ସନ ନିଆଯାଇଛି। ଆରବିଆଇ ନିୟମ ନିର୍ଦ୍ଦେଶନାମା ମାନୁନଥିଲା ପେଟିଏମ୍। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ନୂଆଗ୍ରାହକ ମନା। ନୂଆଗ୍ରାହକଙ୍କୁ ପେଟିଏମ୍ ଆଉ ଯୋଡ଼ି ପାରିବନି। ଫେବୃଆରୀ 29ରୁ କେହି ଆଉ ଯୋଡ଼ି ହେବେ ନାହିଁ। ବଡ଼ ଆକ୍ସନ ନିଆଯାଇଛି, କାରଣ ଶହ ଶହ ଗ୍ରାହକ ବର୍ତ୍ତମାନ ଏ ନେଇ ଅଭିଯୋଗ କରିଥିଲେ ଏବଂ ଏ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପେଟିଏମ୍ ଉପରେ କଡା ଆକ୍ସନ ନେଲା ଆରବିଆଇ। ଶହ ଶହ ଗ୍ରାହକ ଠକେଇ ଅଭିଯୋଗ ପରେ ଏହି ଆକ୍ସନ ନିଆଯାଇଛି। ଆରବିଆଇ ନିୟମ ନିର୍ଦ୍ଦେଶନାମା ମାନୁନଥିଲା ପେଟିଏମ୍। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ନୂଆଗ୍ରାହକ ମନା। ଏବେ ନୂଆଗ୍ରାହକଙ୍କୁ ପେଟିଏମ୍ରେ ଆଉ ଯୋଡ଼ି ପାରିବ ନାହିଁ। ଫେବୃଆରୀ 29ରୁ କେହି ଆଉ ଯୋଡ଼ି ହେବେନି।